ବଲାଙ୍ଗୀରରେ ଚାଞ୍ଚଲ୍ୟ। ଏକ ଦୈନିକ ଖବରକାଗଜର ସର୍କୁଲେସନ କର୍ମଚାରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ପ୍ରତାପ ମହାପାତ୍ର, ଘର ଜଗତସିଂହପୁରରେ। ଗତକାଲି ବିଳମ୍ବିତ ରାତିରେ ସେ ଅଫିସ ଯାଉଥିବା ବେଳେ ସହରର ମହାଲକ୍ଷ୍ମୀ ନଗର ପାଖରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପୋଲିସ ମୃତଦେହକୁ ଜବତ କରି ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି ହତ୍ୟାକାଣ୍ଡ ପଛରେ କାରଣ କ'ଣ, କାହିଁକି, କେଉଁ ପରିସ୍ଥିତିରେ ନ୍ୟୁଜ୍ ପେପର ସର୍କୁଲେସନ କର୍ମଚାରୀଙ୍କୁ ହତ୍ୟା କରାଯାଇଛି?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଟାଉନ ଥାନାରେ ଅଛୁ। ଯେଉଁ ଟାଉନ ଥାନା ଭିତରେ 3 ଜଣ ଯୁବକଙ୍କୁ ଅଟକ ରଖାଯାଇଛି, 3 ଜଣଙ୍କ ନାଁ ମଧ୍ୟ ଜଣାପଡ଼ିଛି। ଗୋଟିଏ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ସ୍ୱାଧୀନ ମେହେର, ଆଉ ଜଣେ ହେଉଛି ତପନ ନାୟକ, ଆଉ ଜଣେ ତୋଫାନ ନାଗ। ଏମାନେ ଯାହା ଜଣାପଡ଼ିଛି, ରାତି 11:40ରେ ଏଇ ଯେଉଁ ସାର୍କୁଲେସନ୍ କର୍ମଚାରୀ ରହିଛନ୍ତି ସମାଜର, ସିଏ ବସଷ୍ଟାଣ୍ଡରୁ ଓହ୍ଲେଇକି ଯାଉଥିଲେ, ନିଜ ଅଫିସକୁ ଯାଉଥିଲେ। ତାପରେ ରାସ୍ତା ଉପରେ ଧସ୍ତାଧସ୍ତି ହେଇଛି। ଟଙ୍କା ଲୁଟ୍ ପାଇଁ କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ଧସ୍ତାଧସ୍ତି ହେଲା ବେଳେ ଯେଉଁ ସ୍ୱାଧୀନ ମେହେର ରହିଛି, ସ୍ୱାଧୀନ ମେହେର ଛୁରୀ ଭୁସି ହତ୍ୟା କରିଛି। ତାଙ୍କ ଛାତିରେ ଯେହେତୁ ଛୁରୀ ଲାଗିଥିଲା, ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଶବକୁ ରାତିରେ ନେଇକି ହସ୍ପିଟାଲ ନେଇଥିଲା। ପୋଲିସ ସେଠାରେ ପୋଷ୍ଟମର୍ଟମ ୱାର୍ଡ଼ରେ ଶବ ରଖିଛି ପୋଷ୍ଟମର୍ଟମ କରିବା ପାଇଁ। କିନ୍ତୁ ଯେଉଁ 3 ଜଣ ରହିଛନ୍ତି, 3 ଜଣ ଯୁବକଙ୍କୁ ରାତିରେ ହିଁ ପୋଲିସ ଧରିଥିଲା। ସ୍ୱାଧୀନ ମେହେରକୁ କାହା ଯେଉଁ ଜାଗାରେ ଛପିକି ରହିଥିଲା ତାକୁ ପୋଲିସ କାବୁ କରିଥିଲା, ତାପରେ ଆଉ 2 ଜଣଙ୍କୁ କାବୁ କରିଥିଲା। এই ଘଟଣାକୁ ନେଇ ବଲାଙ୍ଗୀରରେ ଉତ୍ତେଜନା ଦେଖାଦେଇଛି। ଯେହେତୁ ବଲାଙ୍ଗୀରରେ ଅବାଧ ଭାବରେ ନିଶା କାରବାର ଚାଲିଛି, ଆଗରୁ ମଧ୍ୟ ଅନେକ ହତ୍ୟାକାଣ୍ଡ ଘଟିଛି, ତଥାପି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି, ଯାହାଫଳରେ ନିଶା କାରବାର ବଢ଼ି ଚାଲିଛି। ବର୍ତ୍ତମାନ ସାମ୍ବାଦିକ ଜଣେ ଅଛନ୍ତି, ତାଙ୍କୁ ପଚାରେ କ'ଣ କହିବେ, ବଲାଙ୍ଗୀରରେ କେମିତି ନିଶା କାରବାର ହେଉଛି, ଏଇ ଘଟଣାକୁ ନେଇ କ'ଣ କହିବେ?
ବଲାଙ୍ଗୀର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛି। ନିଶା କାରବାର ସହରର ପ୍ରତ୍ୟେକ ଗଳିକନ୍ଦିରେ ହେଉଛି। ଏ ନିଶା କାରବାର ଯୋଗୁଁ ଆଜି ସମାଜର ସାର୍କୁଲେସନ୍ ମ୍ୟାନେଜରକୁ ରାତିରେ ହତ୍ୟା କରାଯାଇଛି। ତା ପୂର୍ବରୁ ଆମେ ଦେଖିଛୁ ଯେ ରାତିରେ ଏଇ ନିଶା କାରବାର ଯୋଗୁଁ ଜଣେ ସୁରଜ କ୍ଷେତି ନାମକ ଯୁବକଙ୍କୁ ଦୋକାନ ଭିତରେ ଜାଳି ହତ୍ୟା କରାଯାଇଥିଲା ଏବଂ କାଲି ଯେଉଁ ଘଟଣା ଘଟିଛି ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବେ ବାରମ୍ବାର ଏପରି ଘଟଣା ଚାଲିଛି, ଲୁଟ୍ ଚାଲିଛି, ହତ୍ୟା ଚାଲିଛି, ବଲାଙ୍ଗୀର ସହରରେ ଲୁଣ୍ଠନ ବି ଚାଲିଛି। କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଅପାରଗ ସାଜିଛି। ଏମାନଙ୍କ ଉପରେ ଲଗାମ ଲଗାଇବାରେ ପୋଲିସ ଫେଲ୍ ମାରିଛି। ଗୋଟିଏ ପ୍ରକାର ଦେଖିବାକୁ ଗଲେ ଅପରାଧୀମାନେ ଆଜି ଖୋଲାଖୋଲି ଆତଙ୍କରାଜ ଚଳାଇଛନ୍ତି। ବାରମ୍ବାର ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହେଲା ସୁଦ୍ଧା ପୋଲିସ ସମ୍ପୂର୍ଣ୍ଣ ଭାବେ ନୀରବ ବସିଛି। ଏହାକୁ ନେଇ କେବଳ ସାମ୍ବାଦିକ ନୁହେଁ, ସମଗ୍ର ବଲାଙ୍ଗୀରରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
ଦେଖନ୍ତୁ, ଜଣେ ଗଣମାଧ୍ୟମର କର୍ମଚାରୀଙ୍କୁ ହତ୍ୟା କରିଛନ୍ତି। ନିଶା କାରବାରରେ ସମ୍ପୃକ୍ତ ଥିବା ଲୋକମାନଙ୍କର ହାତ ଥିବା ଅନୁମାନ କରାଯାଉଛି, ଯେଉଁମାନେ ନିଶା ଖାଇକି ଏ ପ୍ରକାର କାଣ୍ଡ ଘଟେଇଛନ୍ତି। ଆମ ସହିତ ଲଲିତ ନାୟକ ଅଛନ୍ତି, ସମାଜସେବୀ ଅଛନ୍ତି। କ'ଣ କହିବେ, ବଲାଙ୍ଗୀରରେ ଏ ପ୍ରକାର ଘଟଣାକୁ ନେଇ କେମିତି ଆତଙ୍କିତ ଅଛନ୍ତି ଆପଣ?
ନାଇଁ, ଏ ବାସ୍ତବିକ ବହୁତ ଦୁର୍ଭାଗ୍ୟଜନକ ଘଟଣା। ଜଣେ ସିଧା ସାଧା ସାର୍କୁଲେସନ ମ୍ୟାନେଜର ସମାଜର ପ୍ରତାପ ମହାପାତ୍ର ନାମକ, ଯିଏ ସମସ୍ତଙ୍କ ସାଙ୍ଗରେ ଅତି ମିଷ୍ଟଭାଷୀ, ଆଜି ବହୁତ ଦୁଃଖ ଲାଗୁଛି। ସେ କୁଜଙ୍ଗର ଜଣେ ବାସ୍ତବରେ ବ୍ୟକ୍ତିତ୍ୱ, ଗତ ବର୍ଷ ବାହା ହେଇଥିଲେ, 7 ମାସର ଛୁଆଟି ଅଛି ଏବଂ ଏପରି ସ୍ଥଳେ ବଲାଙ୍ଗୀରର ଅବସ୍ଥା ବର୍ତ୍ତମାନ ଏ ଯେଉଁ କୋରେକ୍ସ, ଏ ଯେଉଁ ବେକାରୀ ଯୁବକମାନେ ବର୍ତ୍ତମାନ ପ୍ରକୃତରେ ସୀମା ଲଙ୍ଘି ଯାଇଛନ୍ତି ଏବଂ ତାକୁ ଖୋରାକ ଯୋଗାଇଲା ଭଳିଆ ବର୍ତ୍ତମାନ ଆମର ପୋଲିସ ପ୍ରଶାସନ ଟିକେ ଟାଇଟ୍ ନ ହେବା ଫଳରେ, ଟିକେ ଷ୍ଟ୍ରିକ୍ଟ ନ ହେବା ଫଳରେ ଆଜି ପ୍ରତ୍ୟେକ ଜାଗାରେ ଏ କୋରେକ୍ସର ମାତ୍ରା ଅଧିକ ହେଇଯାଇଛି ବ୍ୟବହାର କରିବା, ଯାହାର ପରିଣାମ ସ୍ୱରୂପ ଆଜି ବାସ୍ତବରେ ଏଇ ପ୍ରକାର ଜଣେ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା ଏବଂ ଏଇଟା ପ୍ରକୃତରେ ବହୁତ ନିନ୍ଦନୀୟ।
ଦେଖନ୍ତୁ, ବର୍ତ୍ତମାନ ଏସ୍ପି ଯେଉଁ କେ ଶିବା ସୁବ୍ରମଣ୍ୟ ରହିଛନ୍ତି, ସେ ପହଞ୍ଚିଛନ୍ତି ଟାଉନ ଥାନାରେ। ଆପଣ ଦେଖିପାରୁଥିବେ, ଆଗରୁ ଏଡିପିଓ ଭିତରେ ଅଛନ୍ତି, ଆଇଏସି ଅଛନ୍ତି। ଏସ୍ପି ନିଜେ ଆସିକି ଘଟଣା ତଦନ୍ତ ଆରମ୍ଭ କରିବେ। ଯେଉଁ 3 ଜଣଙ୍କୁ ଅଟକ ରଖାଯାଇଛି, ପୋଲିସ ସେମାନଙ୍କୁ ଖୋଲତାଡ଼ କଲେ ଅଧିକ ତଥ୍ୟ ଜଣାପଡ଼ିବ।
ଘଟେଶ୍ୱର, ଯାହା ଆପଣ କହୁଛନ୍ତି ଏବଂ ଯାହା ସ୍ଥାନୀୟ ସମାଜସେବୀ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଅବାଧ ନିଶା କାରବାର ଚାଲିଛି, କିନ୍ତୁ ପୋଲିସ କୋଉଠି ନା କୋଉଠି ତାକୁ ରୋକିବାରେ ବିଫଳ।
ସେମାନେ କୋଉଠୁ ନିଶା ଆଣୁଥିଲେ, ସେମାନେ ନିଶା କାରବାରରେ ସମ୍ପୃକ୍ତ ଥିଲେ କି ନାହିଁ, କ'ଣ ପାଇଁ ହତ୍ୟା କଲେ?
ତେବେ ସେମାନଙ୍କଠାରୁ ପ୍ରତିକ୍ରିୟା ଏହା ମଧ୍ୟ ନିଅନ୍ତୁ କି ପ୍ରକୃତରେ ରାତି ସମୟରେ ଯେହେତୁ ନିଶା କାରବାର ହେଉଛି ଏବଂ ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ ଭଳି ଘଟଣା ଘଟାଇବାକୁ ପଛଉ ନାହାନ୍ତି, ପ୍ରକୃତରେ ପୋଲିସ ପକ୍ଷରୁ ନାଇଟ୍ ପାଟ୍ରୋଲିଂ ବା ରାତି ସମୟରେ ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି ସହରରେ, ନା ଏକଦମ ଢିଲା, ପୋଲିସ ପୁରା ନିଷ୍କ୍ରିୟ, କ'ଣ କହୁଛନ୍ତି ଲୋକେ?
ହଁ ପୂଜା, ଆମେ ତାଙ୍କଠୁ ଉତ୍ତର ଜାଣିବାକୁ ଚାହିଁବା। ଆଜ୍ଞା, ଯେହେତୁ ରାତି ସମୟରେ ଘଟଣା ଘଟିଲା, ରାତିରେ ପୋଲିସ ପେଟ୍ରୋଲିଂ ମଧ୍ୟ ଟିକେ ଢିଲା ରହୁଛି କି?
ନିଶ୍ଚିତ ଭାବରେ ପୋଲିସ ପେଟ୍ରୋଲିଂ ଏ ଖାସ କରି ଏ ଯେଉଁମାନେ କରେକ୍ସ ମାଦକ ଦ୍ରବ୍ୟ ଗ୍ରହଣ କରୁଛନ୍ତି ସେମାନଙ୍କ ପ୍ରତି ଯେତିକି ଆକ୍ଚୁଆଲି ମାନେ ଷ୍ଟ୍ରିକ୍ଟଲି ମାନେ ଇଏ କରିବା କଥା, କାବୁ କରିବା କଥା ବା ତାଙ୍କ ଉପରେ ମାନେ ଅଙ୍କୁଶ ଲଗାଇବା କଥା, ସେଇଟା ନ ହେବା ଫଳରେ ସେମାନେ ପୁରା ଖୋଲାଖୋଲି ବୁଲୁଛନ୍ତି ଏବଂ ଟାର୍ଗେଟ୍ ରଖୁଛନ୍ତି। ଯେଉଁମାନେ ପ୍ରକୃତରେ ଟିକେ ଧନବାନ ଲୋକ, ତାଙ୍କ ପିଛା କରୁଛନ୍ତି, ଯେମିତିକି ପ୍ରତାପ ମହାପାତ୍ର କେସ୍ରେ ଘଟିଛି। ଇଏ ଆସୁଥିଲେ, ପଇସା ସଂଗ୍ରହ କରୁଥିବା କଥା ଏ ମୁଦାଲାମାନେ ଜାଣିଛନ୍ତି, ତେଣୁ ତାଙ୍କ ଉପରେ ଏ ପ୍ରକାରର ଆକ୍ରମଣ ହେଇଛି। ଏଇଟାକୁ ପୋଲିସ ବି ଚତୁର୍ଦିଗରେ, ପ୍ରକୃତରେ ବହୁତ ଅଶାନ୍ତ ବାତାବରଣ ବର୍ତ୍ତମାନ ସାରା ସହରରେ। ଏ ଯେଉଁ ଗତକାଲିର ଘଟଣା ସମସ୍ତଙ୍କୁ ମର୍ମାହତ କରିଛି ଏବଂ ତୁରନ୍ତ ପୋଲିସ ପ୍ରଶାସନ ଏ ଦିଗରେ, ଏ ଯେଉଁ କରେକ୍ସ ମାଦକ ଦ୍ରବ୍ୟ ଦିଗରେ ଯେଉଁମାନେ ପ୍ରକୃତରେ ଏ ପ୍ରକାର କରୁଛନ୍ତି କାଣ୍ଡ, ସେମାନଙ୍କ ଉପରେ ଅଙ୍କୁଶ ନ ଲଗାଇଲେ ବଲାଙ୍ଗୀରରେ ପ୍ରକୃତରେ ଆଉ ସୁରକ୍ଷିତ ଲାଗୁନାହିଁ।
ଦେଖନ୍ତୁ, ପୁରା ଖୋଲାଖୋଲି ଭାବରେ କହୁଛନ୍ତି, ପୋଲିସ ଯଦି ଯେଉଁ ନିଶା କାରବାରକୁ ବନ୍ଦ ନ କରିବ ତାହେଲେ ବଲାଙ୍ଗୀର ସୁରକ୍ଷିତ ହେବ ନାହିଁ, ଅଶାନ୍ତ ରହିବ ବଲାଙ୍ଗୀର।
ନିହାତି ଘଟେଶ୍ୱର, ଯାହା ଲୋକଙ୍କର ସମାଜସେବୀଙ୍କର ପ୍ରତିକ୍ରିୟା ଆସୁଛି, ନିଶ୍ଚିତ ଭାବେ ପୋଲିସର ନିଷ୍କ୍ରିୟତାକୁ ଏଠି ଦାୟୀ କରାଯାଉଛି, କାହିଁକିନା ହତ୍ୟାକାଣ୍ଡ ଘଟିଯାଇଛି।
କ'ଣ କହିବେ ବାରମ୍ବାର?
ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ଦେଉଥିଲେ।